ଫାଇନାଲି ମୁଁ ମଲ୍ଲିକାକୁ ହରେଇ ଦେଇଛି।
ମଲ୍ଲିକାକୁ ହରେଇ ଦେଇଛୁ? କେମିତି ରାନୀ, କେମିତି ହେଲା?
ସେ ମଲ୍ଲିକା ନିଜକୁ ବହୁତ ଚାଲାକ ଭାବୁଥିଲା ନା, ମୁଁ ତାର ପର୍ଦ୍ଦାଫାଶ କରିଦେଇଛି। ତାର ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିଛି।
ତୁ ସତ କହୁଛୁ ରାନୀ? ମୁଁ ସବୁବେଳେ ତୋତେ ନେଇକି ଗର୍ବ କରି ଆସିଛି ରାନୀ। ତୁ ଆଜି ତୋ ସାହସ ବଳରେ ସେ ମଲ୍ଲିକା କବଳରୁ ଜୟଶଙ୍କର ପରିବାରକୁ ମୁକ୍ତ କରୁଛୁ ମା। ସେ ମଲ୍ଲିକା ପାଖରେ ମାନବିକତା ବୋଲି କିଛି ନାହିଁ।
ହଁ ମା, ତମେ ଠିକ୍ କହିଛ। ସେ ମଲ୍ଲିକା ହେଉଛି ଗୋଟେ ଗର୍ବୀ, ଅହଙ୍କାରୀ, ସ୍ୱାର୍ଥବାଦୀ। ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ।
ହେଲେ ତୁ ମୋତେ ଗୋଟେ କଥା କହ ରାନୀ, ତୋ ବାବାଙ୍କର ଆଉ ଜୟ ଅଙ୍କଲଙ୍କର ଆକ୍ସିଡେଣ୍ଟ ପଛରେ ସେ ମଲ୍ଲିକାର ହାତ ନାହିଁ ତ?
ଯଦି ମୁଁ ଏବେ ମାଆଙ୍କୁ ସତ କହୁଛି, ସେ ବହୁତ ଭାଙ୍ଗି ପଡ଼ିବେ। କାହିଁକିନା ବାପାଙ୍କ ଯିବା ପରେ ସେ ଡିପ୍ରେସନରେ ଥିଲେ। ଏବେ ସେ ଡିପ୍ରେସନରୁ ଧୀରେ ଧୀରେ ବାହାରୁଛନ୍ତି। ପୁଣି ତାଙ୍କ ମନକୁ କଷ୍ଟ ଦେବାଟା ଠିକ୍ ହେବନି। ବେଟର ହେବ ମା ଏ ବିଷୟରେ କିଛି ନ ଜାଣନ୍ତୁ।
କ'ଣ ଭାବୁଛୁ ରାନୀ? ତୋ କଥା ଶୁଣିକି ମୁଁ ବହୁତ ଖୁସି ଅଛି। ସେ ମଲ୍ଲିକାର ସତ ସମସ୍ତଙ୍କ ସାମ୍ନାକୁ ଆଣିକି ତୁ ବହୁତ ବଢ଼ିଆ କାମ କରିଛୁ।
ହଁ ଦିଦି, ତୋ ଛଡ଼ା ସେ ମଲ୍ଲିକାକୁ ଆଉ କେହି ବି ହରେଇ ପାରିନଥାନ୍ତେ। ହେଲେ
ହେଲେ ହେଲେ କ'ଣ ରାଖୀ?
ଦିଦି, ତତେ ଲାଗୁନି ତୁ ସେ ମଲ୍ଲିକାକୁ ହରେଇ ତାର ବଡ଼ ଶତ୍ରୁ ହେଇଯାଇଥିବୁ ବୋଲି?
ରାଖୀ ଏକଦମ ଠିକ୍ କଥା କହିଛି ରାନୀ। ସେ ମଲ୍ଲିକା ନିଜ ଭୁଲକୁ ସୁଧାରିବା ଝିଅ ନୁହେଁ। ସେ ତୋ ଉପରେ ବହୁତ ରାଗିଥିବ ଆଉ ଏସବୁର ପ୍ରତିଶୋଧ ନେବା ପାଇଁ ବି ସେ ଚେଷ୍ଟା କରିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।